ହାଇ ଫ୍ରେଣ୍ଡ, ତ ମୁଁ ଯଶବନ୍ତ। ତ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୋହୂ ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିର ଏଇ ବ୍ଲଗ୍ରେ, ତ ଛୋଟିଆ ବ୍ଲଗ୍ଟି, ତ ସନ୍ଧ୍ୟା କ'ଣ କରୁଛନ୍ତି ଖାଲି ଦେଖନ୍ତୁ। ତ ସିଏ ମାନେ କ'ଣ କାମ ନ ଜାଣିଛନ୍ତି, ସବୁ କାମ ଜାଣିଛନ୍ତି। ତ ନ ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି। ତ ତାଙ୍କ ପାଖକୁ ଯିବା, ତ କ'ଣ କରୁଛନ୍ତି ତାଙ୍କ ଇଏ ପଚାରିବା। ତ ମୁଁ ଏଇ ଭିଡ଼ିଓଟି ରାତିରେ ମାନେ ସୁଟ୍ କରିଛି। ତ ଭିଡ଼ିଓଟି ମୁଁ ରାତିରେ ସୁଟ୍ କରିଛି, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଲାଇଟ୍ରେ ବାହାରେ ବସିଛୁ, ତ ଶୀତ ଲାଗୁଛି। ତ ମାମୁନ ଏବେ ଶୋଇଯାଇଛି। ତ ସିଏ ଶୋଇଗଲା ପରେ ତ ସନ୍ଧ୍ୟା ଏଠି କ'ଣ କରୁଛନ୍ତି ଖାଲି ଦେଖନ୍ତୁ। ସିଲେଇ, ତ ସବୁକିଛି ସିଲେଇ ଜାଣିଛନ୍ତି, ତ ମେସିନାରୀ ସିଲେଇ। ତ ଏଠି ବ୍ଲାଉଜ ସିଲେଇ କରୁଛନ୍ତି,
କାଜ ବଟମ କରାଉଛି।
କାଜ ବଟମ୍, ଯେଉଁଟାକି ବଟମ୍ ଲାଗେ। ତ ନୂଆ ବ୍ଲାଉଜ ଆଣିଲେ ବଟମ୍ ଲାଗେ, ତ ସେଇଟା ସେଇ କାମ ମାନେ କାମ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ। ତ ଆଜିର ଏଇ ବ୍ଲଗ୍ରେ ତ ତାଙ୍କୁ ପଚାରିବା, ତ କ'ଣ କ'ଣ କାମ ଜାଣିଛ?
ମୁଁ
ହୁଁ, ତମକୁ ପଚାରୁଛି।
କ'ଣ ମାନେ?
ସିଲେଇ କାମ ଗୋଟେ ଜାଣିଛ ତ, ଆଉ କ'ଣ ସେଟା ଗୋଟେ କ'ଣ କରିଥିଲେ ତିଆରି?
ଡେକୋରେସନ୍ କରିବା ପେପରରେ, କ୍ରାଫ୍ଟ ଆଇଡ଼ିଆ, ସେଇଟା ବି ଜାଣିଛି।
ହଁ, କ୍ରାଫ୍ଟ ଗ୍ୟାଲେରୀ, ସେଇଟା ବି ତାଙ୍କ ଭାବି ଭାବିକି ୟୁଟ୍ୟୁବ୍ ଦେଖିକି ଯାହା ବି ମାନେ କରିଛନ୍ତି। ଆଉ କ'ଣ?
ଆଉ ଯାହା ସବୁ ଏଇ କାଲି ଗୋଟେ ମେସିନ୍ ଆସିଛି, ସେ କାମ ବି।
ହଁ, କାଲି ଆମେ ଗୋଟେ ଅନବକ୍ସିଂ କରିଥିଲୁ, ଯାହାକି ସେଟା ଆମର କେଉଁ ମେସିନ୍ ସେଟା?
ସେଇଟା ହେଉଛି ମୁଡ଼କି ଆଉ ସ୍ନାକ୍ସ ମେକିଂ ମେସିନ୍।
ହଁ, ମୁଡ଼କି। ହଁ, ମେକିଂ ମେସିନ୍ରେ ମାନେ ସେଟା ଡାଇସ୍ ଅଛି, ତ ସେ ଡାଇସ୍ରେ ତୁମେ ସବୁ କିଛି ତିଆରି କରିପାରିବ, ମୁଡ଼କି କତିରୁ ଆଉ ସ୍ନାକ୍ ଆଉ ଇପି ବି ଚାହିଁବ ଯଦି ତିଆରି ହେଇପାରିବ। ତ ଯଦି କରିପାରିବ ତ କରିପାରିବେ।
ସନ୍ଧ୍ୟା ଆଗକୁ ସେଗୁଡ଼ା ତିଆରି କରିବେ।
ତ ସନ୍ଧ୍ୟା ଆଗକୁ ତିଆରି କରିବା ପାଇଁ ଯାଉଛନ୍ତି। ତ ଏଇ ଭିଡ଼ିଓଟି ତ ମୁଁ ବେଶୀ ଲମ୍ବା କରିବା ନେଇ ଚାହୁଁନି। ତ ମୁଁ ଗୋଟେ ସକାଳୁ ଭିଡ଼ିଓ ଛାଡ଼ିଥିଲି, ତ ସେଇଟା ଲେଟ୍ ହେଇଗଲା, ତ ସେଥିପାଇଁ ଭ୍ୟୁ ଗଲାନି, ଇମ୍ପ୍ରେସନ୍ ଖରାପ ହେଇଗଲା। ତ ଏଇ ଭିଡ଼ିଓଟି କେତେ ପର୍ଯ୍ୟନ୍ତ ଯାଉଛି ଦେଖିବା, ଭ୍ୟୁ କେତେ ଯାଉଛନ୍ତି, ଇମ୍ପ୍ରେସନ୍ କେତେ କ'ଣ ବଢ଼ୁଛି। ତ ପ୍ଲିଜ୍ ଏମିତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି।